ଆମେ ପଞ୍ଚମ ଶ୍ରେଣୀର ପୃଥିବୀ ଗ୍ରହ ବିଷୟରେ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ। ଆମେ ବହୁତ କିଛି ଜାଣିଥିଲେ ପୃଥିବୀ ବିଷୟରେ, ଆହୁରି ମଧ୍ୟ ବହୁତ କିଛି ଜାଣିବାର ଅଛି ମଧ୍ୟ ଆମକୁ। ପୃଥିବୀ ଗ୍ରହ ବିଷୟରେ ଆମେ ଜାଣିଲେ, ଆମେ କାହିଁକି ପୃଥିବୀ ଗ୍ରହରେ ଜୀବଜଗତ କାହିଁକି ସୃଷ୍ଟି ହୋଇପାରିଛି, କେଉଁ କେଉଁ କାରଣ ପାଇଁ ଜୀବନ ସମ୍ଭବ ହୋଇଛି ନାଇଁ କି, ଏଇସବୁ ବିଷୟରେ ଆମେ ଜାଣିପାରିଲେ। ଆଉ ଦେଖିବା, ଏଇ ଯୋଉ ପୃଥିବୀର ଦେଖୁଥିଲେ ନା, ପୃଥିବୀ ଗୋଟେ ଗୋଲକ, ଯାକୁ ଉପଗୋଲକ କୁହାଯାଏ। ପୃଥିବୀର ଗୋଟେ କେନ୍ଦ୍ରବିନ୍ଦୁ ଅଛି, ତାକୁ ଭୂକେନ୍ଦ୍ର କୁହାଯାଏ ନାଇଁ କି? ଏଇ ପୃଥିବୀ ପୃଷ୍ଠରେ ଆମେ ବାସ କରୁଛେ। ପୃଥିବୀ ପୃଷ୍ଠରେ ଆମେ ବାସ କରୁଛେ। ଯୋଉ ପୃଥିବୀର ଉପରି ଭାଗ ବିଷୟରେ ଆଉ କିଛି ଜାଣିବା ନା, ପୃଥିବୀର ଉପରି ଭାଗ ଯୋଉଟା ଭୂପୃଷ୍ଠ, ପୃଥିବୀର ଉପରି ଭାଗ କଠିନ। ପୃଥିବୀର ଉପର ଭାଗ କଣ ନା କଠିନ। ବର୍ତ୍ତମାନ ଆମେ ଚାଲୁଛେ, ଖେଳୁଛେ, ବୁଲୁଛେ ନାଇଁ କି? ନା, ପୃଥିବୀର ଉପର ଭାଗ କଠିନ। ଆମେ ଚାଲୁଛେ, ଖେଳୁଛେ, ଆଜି ଆମେ ଦୌଡୁଛେ, ଗଛ ଗୋଟେ ଲଗାଉଛେ, ଗାଡି ମଧ୍ୟ ଯାଉଛି ଭୂପୃଷ୍ଠ ଉପରେ। ତା ସହିତ କଠିନ ଆଉ ଶୀତଳ ମଧ୍ୟ। ପୃଥିବୀର ଉପର ଭାଗ କଠିନ ଓ ଶୀତଳ ମଧ୍ୟ। ଓକେ, ତେଣୁ ଏ ପୃଥିବୀର ଉପର ସ୍ତରର କଠିନ ଆବରଣକୁ ଭୂତ୍ୱକ କହନ୍ତି। ପୃଥିବୀର ଉପର କଠିନ ଆବରଣକୁ, ପୃଥିବୀର କଠିନ ଉପର ଆବରଣକୁ ଭୂତ୍ୱକ କୁହାଯାଏ। କଣ କୁହାଯାଏ? ଭୂତ୍ୱକ କୁହାଯାଏ। ପୃଥିବୀର ଉପର ଭାଗରେ ଅଛି କଠିନ ଆବରଣ କଣ କୁହାଯାଏ ନା ଭୂତ୍ୱକ କୁହାଯାଏ। ଯୋଉ ଆମେ ଗ୍ଲୋବ ଦେଖିଲେ, ତାହେଲେ ଆମେ ଚିନ୍ତା କରୁଥିଲେ ନା ପୃଥିବୀର ତ ଅଛି, ପୃଥିବୀ ପୃଷ୍ଠରେ ତିନି ଭାଗ ଜଳ, ଏକ ଭାଗ ସ୍ଥଳ। ପୃଥିବୀରେ କଣ ଅଛି ନା ପୃଥିବୀରେ ତିନି ଭାଗ ଜଳ, ଏକ ଭାଗ ସ୍ଥଳ। ତିନି ଭାଗ ଜଳ, ଏକ ଭାଗ ସ୍ଥଳ। ତେଣୁ ଯେତେବେଳେ ଆମେ ମାନଚିତ୍ର ଦେଖିବା ବା ଗ୍ଲୋବ ଦେଖିବା, ଜାଣୁଛେ ଜଳ ସ୍ଥଳ ଭାଗକୁ ବିଭିନ୍ନ ରଙ୍ଗରେ ସୂଚିତ କରାଯାଇଛି, ବିଭିନ୍ନ ରଙ୍ଗରେ ସୂଚିତ କରା। ଏ ଯୋଉ ପୃଥିବୀରେ ଦେଖିଲେ ଆମେ ଜଳ ଭାଗ, ଏ ଜଳ ଭାଗ ପାଇଁ ନୀଳ ରଙ୍ଗ। ପୃଥିବୀରେ ତିନି ଭାଗ ଜଳ, ପୃଥିବୀରେ ତିନି ଭାଗ ଜଳ, ଏକ ଭାଗ ସ୍ଥଳ। ଏ ପୃଥିବୀରେ ତିନି ଭାଗ ଜଳ ରହିଲା, ଏ ଯୋଉ ରହିଲା ଯେ କଣ ନା ତିନି ଭାଗ ଜଳ, ଏକ ଭାଗ ସ୍ଥଳ। ତେଣୁ ପୃଥିବୀକୁ ଜଳୀୟ ଗ୍ରହ କୁହାଯାଏ, ପୃଥିବୀକୁ ନୀଳ ଗ୍ରହ ମଧ୍ୟ କୁହାଯାଏ। କାହିଁକି? ପୁଣି ସେ କଥା ମୁଁ କହୁଛି ନା, ପୃଥିବୀ ପୃଷ୍ଠରେ ତିନି ଭାଗ ହେଲା ଜଳ, ଏକ ଭାଗ ହେଲା ସ୍ଥଳ। ଏ ତିନି ଭାଗ ଜଳ ସର୍ବାଧିକ ଥିବାରୁ ପୃଥିବୀକୁ ଜଳୀୟ ଗ୍ରହ କୁହାଯାଏ, ପୃଥିବୀକୁ ନୀଳ ଗ୍ରହ ମଧ୍ୟ କୁହାଯାଏ। ଓକେ, ତିନି ଭାଗ ଜଳ, ଏକ ଭାଗ ସ୍ଥଳ। ତେଣୁ ପୃଥିବୀକୁ ଜଳୀୟ ଗ୍ରହ ବା ନୀଳ ଗ୍ରହ ମଧ୍ୟ କୁହାଯାଏ ସର୍ବାଧିକ ଜଳଭାଗ ଥିବାରୁ। ହେଲା। ସେହିପରି ଅନ୍ୟାନ୍ୟ ରଙ୍ଗ ସୂଚିତ କରିବା ମଧ୍ୟ ବିଭିନ୍ନ ପ୍ରକାର ରଙ୍ଗ ଅଛି, ଯେମିତି ଆମର ମାଳଭୂମି, ପାହାଡ଼ିଆ ଭୂମି, ସମତଳ ଭୂମି, ବିଭିନ୍ନ ପ୍ରକାର ରଙ୍ଗ ସୂଚିତ କରାଯାଇଛି ନାଇଁ କି? ଜଳଭାଗ ପାଇଁ ନୀଳ ରଙ୍ଗ, ମାଳଭୂମି ହଳଦିଆ, ପର୍ବତଭୂମି ପାଇଁ କଣ ହେଲା ବାଦାମୀ, ସମତଳ ଭୂମି ସବୁଜ। ଏସବୁ ଯେତେବେଳେ ଏଇ ରଙ୍ଗର ଚିହ୍ନ ଅଛି, ମାନଚିତ୍ରରେ ଚିହ୍ନ ଅଛି, ଖାଲି ମନ ଇଚ୍ଛା ହେଇନି। ଏଇସବୁ ଚିହ୍ନ ହେଇଛି ମାନେ ଆମେ ଗୋଟେ ଜାଣିଲା ମାନେ ଏଇ ଜାଗାରେ ଅଛି, ତେଣୁ ଏଇ ରଙ୍ଗ ସୂଚିତ ହେଇଛି, ଆମେ ସହଜରେ ଜାଣିପାରିବା। ଆଉ ମାନଚିତ୍ର ଦେଖିଲେ ଆମର କିଛି ଅସୁବିଧା ରହିବ ନାହିଁ। ପୃଥିବୀର ଦୁଇଟି ଗୋଲାର୍ଦ୍ଧ ଅଛି। ପୃଥିବୀର କେତୋଟି ଅଛି ନା ପୃଥିବୀର ଦୁଇଟି।
ଗୋଲାର୍ଦ୍ଧ ଅଛି। ପୃଥିବୀର ଦୁଇଟି ଗୋଲାର୍ଦ୍ଧ, ନୋଟ ସବୁ ଲେଖିବ। ପୃଥିବୀର ଦୁଇଟି ଗୋଲାର୍ଦ୍ଧ କଣ କଣ? ଉତ୍ତର ଗୋଲାର୍ଦ୍ଧ, ଉ ମାନେ ଉତ୍ତର ଗୋଲାର୍ଦ୍ଧ, ଆଉ ଗୋଟେ ଦ ମାନେ ଦକ୍ଷିଣ ଗୋଲାର୍ଦ୍ଧ। ପୃଥିବୀର ଦୁଇଟି ଗୋଲାର୍ଦ୍ଧ ହେଲା ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ। ଏ ଉତ୍ତର ଗୋଲାର୍ଦ୍ଧ ଦକ୍ଷିଣ ଗୋଲାର୍ଦ୍ଧକୁ, ଉତ୍ତର ଗୋଲାର୍ଦ୍ଧରେ ଅଧିକ ସ୍ଥଳ ଭାଗ, ତେଣୁ ଉତ୍ତର ଗୋଲାର୍ଦ୍ଧକୁ ସ୍ଥଳ ଗୋଲାର୍ଦ୍ଧ ମଧ୍ୟ କୁହାଯାଏ। ଉତ୍ତର ଗୋଲାର୍ଦ୍ଧରେ ସ୍ଥଳଭାଗ ଅଧିକ ହେତୁ, ଉତ୍ତର ଗୋଲାର୍ଦ୍ଧ କଣ ଅଛି ନା ସ୍ଥଳଭାଗ ଅଧିକ ହେତୁ ଉତ୍ତର ଗୋଲାର୍ଦ୍ଧକୁ କଣ କୁହାଯାଏ? ସ୍ଥଳ ଗୋଲାର୍ଦ୍ଧ କୁହାଯାଏ। ସ୍ଥଳଭାଗ ଅଧିକ, ସ୍ଥଳଭାଗ ଅଧିକ। କିନ୍ତୁ ଦକ୍ଷିଣ ଗୋଲାର୍ଦ୍ଧରେ ଜଳଭାଗ ଅଧିକ। ଦକ୍ଷିଣ ଗୋଲାର୍ଦ୍ଧରେ ଜଳଭାଗ ଅଧିକ। ଦକ୍ଷିଣ ଗୋଲାର୍ଦ୍ଧରେ ଜଳ ଗୋଲାର୍ଦ୍ଧ ଅଧିକ ହେତୁ ତେଣୁ ଦକ୍ଷିଣ ଗୋଲାର୍ଦ୍ଧକୁ ଜଳ ଗୋଲାର୍ଦ୍ଧ କୁହାଯାଏ। ଓକେ, ଆମେ ଜାଣିଲେ ଉତ୍ତର ଗୋଲାର୍ଦ୍ଧ କାହାକୁ କୁହାଯାଏ, ଉତ୍ତର ଗୋଲାର୍ଦ୍ଧକୁ କାହିଁକି ସ୍ଥଳ ଗୋଲାର୍ଦ୍ଧ କୁହାଯାଏ, ଦକ୍ଷିଣ ଗୋଲାର୍ଦ୍ଧକୁ ଜଳ ଗୋଲାର୍ଦ୍ଧ କାହିଁକି କୁହାଯାଏ, ଏ ବିଷୟରେ ଜାଣିଲେ। ଆଉ ଆମେ କିଛି ଆଗକୁ ଜାଣିବା।